ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଦିଲ୍ଲିକା ଚ୍ୟାନେଲରେ। ଜୟ ଜଗନ୍ନାଥ ଆପଣ ଓ ଆପଣଙ୍କ ପରିବାରକୁ ସବୁବେଳେ କୁଶଳ ରଖିଥାନ୍ତୁ। ବନ୍ଧୁଗଣ, ଆପଣ ତ ଜାଣିଥିବେ ଆଜିକାଲିର ଯେଉଁ କମ୍ପ୍ଲେକ୍ସ ପରିସ୍ଥିତିରେ, ମାନେ ସବୁବେଳେ ଆମର ଲୋକମାନଙ୍କର ପରିସ୍ଥିତି ସବୁବେଳେ ଜଟିଳ, ଆଉ ସେଇ ପରିସ୍ଥିତିରେ ଆମେମାନେ ଠିକ୍ରେ ଖାପ ଖୁଆଇ ପାରୁନାହାନ୍ତି। ତାର ଅର୍ଥ କ'ଣ ନା, ପରିସ୍ଥିତି ଏମିତି ବେଳେବେଳେ ଜଟିଳ ହୁଏ ଯେ ଆମେ ଜାଣିପାରୁନାହାନ୍ତି ଆମେ କିପରି ରହିବା, ଆମେ ସେ ପରିସ୍ଥିତିକୁ କିପରି ରିଆକ୍ଟ କରିବା, ଠିକ୍ ନା? ଆମ ଜାଣିପାରୁନାହାନ୍ତି ଆମେ। ସେଇ ବିଷୟରେ ଚାଲନ୍ତୁ ଆମେ ଶୁଣିବା ଗୋଟେ କାହାଣୀ, ଅତି ସୁନ୍ଦର କାହାଣୀ। ତାପରେ ଆପଣମାନେ ନିଜେ ଭାବିବେ ଆପଣଙ୍କୁ କେଉଁ ପ୍ରକାର ହେବା ଦରକାର ପ୍ରତ୍ୟେକ ଜଟିଳ ପରିସ୍ଥିତିରେ, ପ୍ରତ୍ୟେକ ପ୍ରୋବ୍ଲେମାଟିକ୍ ପରିସ୍ଥିତିରେ। ସେ କାହାଣୀଟି ଏହିପରି। ଗୋଟେ ଝିଅ ତା ମାଆକୁ ପଚାରିଲା, ମା, ଏଇ ଯେଉଁ ଦୁନିଆର ଏ ପରିସ୍ଥିତି ନା, ମୁଁ ଆଉ ଜାଣିପାରୁନି କେମିତି କ'ଣ ରିଆକ୍ଟ କରିବି, କେମିତି କ'ଣ ରହିବି। ଏପରେ ବହୁତ କମ୍ପ୍ଲେକ୍ସ ପରିସ୍ଥିତି ମୁଁ ଗତି କରୁଛି, ମୁଁ କେମିତି କ'ଣ ରହିବି, କେମିତି କ'ଣ ମୋତେ ଟିକେ ଆଡ଼ଭାଇସ୍ କର। ମା ତାର କହିଲା, ଝିଅ ହଉ ତୁ ଟିକେ ରହ, କହିକି ମା ତାକୁ ଟାଣିନେଲା ଗୋଟେ ରୋଷେଇ ଘରକୁ। ରୋଷେଇ ଘରକୁ ଗଲା ପରେ ତାପରେ ଗୋଟେ କାମ କଲା ତା ମା, ଗୋଟେ କ୍ୟାରଟ୍ କାଢ଼ିଲା, ମାନେ ଗାଜର ଗୋଟେ କାଢ଼ିଲା, ଆଉ ଗୋଟେ କଞ୍ଚା ଅଣ୍ଡା କାଢ଼ିଲା, ଆଉ ଆମର କଫି ବିନ୍ ଏଟା କାଢ଼ିଲା, ଯେଉଁ କଫି ତିଆରି ହୁଏ। ଏହି ତିନିଟା ଜିନିଷ ତିନିଟା ଡିଫରେଣ୍ଟ ବାଉଲରେ, ଗାଜର ଗୋଟେ ଜାଗାରେ ପକାଇଲା, ଗୋଟେ ଜାଗାରେ କଞ୍ଚା ଅଣ୍ଡା ପକାଇଲା, ମାନେ ବାଉଲରେ ପାଣି ରଖିକି, ଆଉ ଗୋଟେ କଫି ବିନ୍ ପକାଇଲା। ସେଇ ତିନିଟା ଯାକ ଏଟ୍ ଏ ଟାଇମ୍ ବାଉଲରେ ରଖିକି ଏକାଥରକେ ହିଟ୍ କରାଗଲା। ଓକେ, ହିଟ୍ କଲା ପରେ ପାଣି ପୁରା ବହୁତ ଜୋରରେ ଫୁଟିଲା। ଓକେ, ପାଣି ଫୁଟି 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 ବହୁତ ସମୟ ପରେ ତାପରେ ତା ମା ତିନିଟା ଯାକ ଅଫ୍ କରିଦେଲା, ଯେଉଁ ପାଣି ଗରମ ହେଉଥିଲା ବନ୍ଦ କରିଦେଲା। ତାପରେ ତିନିଟା ଯାକ କାଢ଼ିଲା। କ'ଣ? ଗୋଟେ ହେଉଛି ଗାଜର, ଗୋଟେ ହେଉଛି ଅଣ୍ଡା, ଆଉ ଗୋଟେ ହେଉଛି କଫି ବିନ୍। ତିନିଟା ଯାକ ବାଉଲ କାଢ଼ିବା ପରେ ତା ଝିଅକୁ ପଚାରିଲା, କହିଲା, ଝିଅ ଦେଖ, ଏଇଟା କ'ଣ? ଗାଜର। ଏଇ ଗାଜରଟା ଯେତେବେଳେ ଆମର ଗରମ ପାଣିରେ ପଡ଼ିଲା, ତା ପୂର୍ବରୁ କ'ଣ ଥିଲା? ଝିଅ କହିଲା, ପୁରା ହାର୍ଡ଼ ଥିଲା। ଏବେ ଗରମ ପାଣିରେ ପଡ଼ିଲା ପରେ କ'ଣ ହେଲା ନା, ସଫ୍ଟ ହେଇଗଲା କିଛି ସମୟ ପରେ, ଗରମ ପାଣିରେ ଫୁଟିବା ପରେ। ତା ମା କହିଲା, ଓକେ। ତାପରେ ଅଣ୍ଡାଟା ନେଲା। ତା ମା କହିଲା, ଅଣ୍ଡାଟା ଭାଙ୍ଗିଲୁ ଏବେ। ଅଣ୍ଡା ଝିଅ ଭାଙ୍ଗିଦେଲା, ଦେଖିଲା ଭିତରେ ଟାଣ ଟାଣ ହେଇକି ଅଛି। ତା ମା କହିଲା, ଅଣ୍ଡାଟା ଯେତେବେଳେ କଞ୍ଚା ଥିଲା, ପାଣି ଭିତରେ ସିଝିବା ପୂର୍ବରୁ କ'ଣ ଥିଲା ନା, ସଫ୍ଟ ଥିଲା। ଏବେ କ'ଣ ହେଲା? ହାର୍ଡ଼ ହେଇଗଲା। ତା ଝିଅ କହିଲା, ହଁ ଠିକ୍। ତାପରେ ସେ କଫି ବିନ୍ ସେ ଯେଉଁ ପଡ଼ିଥିଲା ସେଇଟା ଦେଖିଲା, କହିଲା, କଫି ବିନ୍ କ'ଣ ଥିଲା ନା, ଟାଣ ଟାଣ ହେଇଥିଲା, କିନ୍ତୁ ଏବେ ଯେଉଁ ସେ ପାଣିଟା କ'ଣ ହେଇଛି? ପୁରା କଫି ହେଇଯାଇଛି, ପୁରା ମହ ମହ ବାସ୍ନାରେ ବାସି ଉଠୁଛି। ତା ମା କହିଲା, ଝିଅରେ, କ'ଣ ବୁଝିଲୁ ଏଥିରୁ? ଝିଅ କହିଲା, ଟିକେ ବୁଝିଦଉନ ମା, ମୁଁ ବୁଝିପାରିଲିନି। ତାପରେ ତା ମା କହିଲା, ଦେଖ, ଏମିତି ଯେଉଁ ଆମେ ଭାବିବା ଗରମ ପାଣି, ସେଇଟା ହେଉଛି ଆମ ଲୋକମାନଙ୍କ ପାଇଁ, ମନୁଷ୍ୟମାନଙ୍କ ପାଇଁ ଗୋଟେ କଠିନ ପରିସ୍ଥିତି ବା ଜଟିଳ ପରିସ୍ଥିତି। ସେମିତି ସେ ଗାଜର ଗୋଟେ ପ୍ରକାର ଲୋକ, ଅଣ୍ଡା ଗୋଟେ ପ୍ରକାର ଲୋକ, ବିନ୍ ଗୋଟେ ପ୍ରକାର ଲୋକ। ଯେଉଁ ଲୋକମାନେ ଗାଜର ଭଳିଆ, ତା ମାନେ ଉପରୁ ଦେଖିବାକୁ ପୁରା ଷ୍ଟ୍ରଙ୍ଗ, ପୁରା ଷ୍ଟିଫ୍ ଷ୍ଟ୍ରଙ୍ଗ, କିନ୍ତୁ ଯେତେବେଳେ ପରିସ୍ଥିତି ଏମିତି ଆସିଯାଏ ଗରମ ପାଣି ଭଳିଆ, ସେ ପରିସ୍ଥିତି ପରେ ସେମାନେ ପୁରା ଆଉ ଜାଣିପାରନ୍ତିନି କ'ଣ କରିବେ, ପୁରା ସଫ୍ଟ ହେଇକି ବାହାରି ଆସନ୍ତି। ଠିକ୍ ଅଣ୍ଡା ପ୍ରଥମରୁ କ'ଣ ଥିଲା? ପୁରା ସଫ୍ଟ, ଭିତରେ ମାନେ ପୁରା ପାଣି ଅଂଶ ଥିଲା, ସଫ୍ଟ ଥିଲା। ଯେତେବେଳେ ଗରମ ପାଣିର ପରିସ୍ଥିତି ଦେଇକି ଗତି କଲା, ପୁରା ଟାଣ ହେଇଗଲା, ହାର୍ଡ଼ ଷ୍ଟିଫ୍। ସେମିତି ମନୁଷ୍ୟ ଆମମାନଙ୍କ ଭିତରୁ ଯେଉଁମାନେ ଏମିତି ଫିନାନ୍ସିଆଲ ପ୍ରୋବ୍ଲେମ୍, ବହୁତ ଅଫିସିଆଲ ପ୍ରୋବ୍ଲେମ୍, ବିଜନେସ୍ ପ୍ରୋବ୍ଲେମ୍ ଏମିତି ଦେଇକି ଗତି କରନ୍ତି, ବେଳେବେଳେ ପୁରା ରିଜିଡ଼ ହେଇଯାଆନ୍ତି ପୁରା। ପ୍ରଥମରୁ ତ ନରମ ହୃଦୟରେ ଥିବେ, ନରମ କୋମଳ ଥିବେ ସେ ଅଣ୍ଡା ଭଳି, କିନ୍ତୁ ପରିସ୍ଥିତି ପରେ ପୁରା ଟାଣ ହେଇଯାଆନ୍ତି। ତାପରେ ହେଲା କଫି ବିନ୍। କଫି ବିନ୍ କ'ଣ ଥିଲା? ସେହି ଗରମ ପାଣି ଭିତରେ କଫି ବିନ୍ଟା ପଡ଼ିଲା, କିନ୍ତୁ କଫି ବିନ୍ କ'ଣ ହେଲା? ସେଇ ଭିତରେ କଫି ବିନ୍ରୁ ତାର ସୁଗନ୍ଧ ଛାଡ଼ି ଛାଡ଼ି ସେ ପରିସ୍ଥିତିକି ଚେଞ୍ଜ କରିଦେଲା। ତା ମାନେ ଗରମ ପାଣିକି ସେ ପ୍ରଥମେ ସହିଲା ସତ, କିନ୍ତୁ ତାର ସେଇ ପୁଲକିତ ବା ମହକ ବାସ୍ନାରେ ସେ ପରିବେଶକୁ ପୁରା କ'ଣ କଲା? ବହୁତ ସୁବାସିତ କରିଦେଲା। ତା ମାନେ ପରିବେଶ ତା ପାଇଁ ଅନୁକୂଳ କରିଦେଲା। ତେଣୁ ମା କହିଲା, ଝିଅରେ, ତୁ ଏ କଫି ଭଳିଆ ହବାକୁ ଯଦି ଚେଷ୍ଟା କରିବୁ, ତାହେଲେ ଅଲ୍ will be good. ଝିଅ କହିଲା, ହଁ ମା, ମୋତେ ବହୁତ ଶିକ୍ଷା ଦେଲୁ, ଗୋଟେ ଭଲ ଶିକ୍ଷା ଦେଲୁ। ସେମିତି ବନ୍ଧୁଗଣ, ଆମମାନଙ୍କର ଜୀବନରେ ସେମିତି ବିଭିନ୍ନ ପ୍ରକାର ପରିସ୍ଥିତି ଆସିଥାଏ ଆଉ ଆମେ ତାକୁ କେଉଁ ପ୍ରକାର କେମିତି ଫେସ୍ କରିବା, ଏଥିରୁ ଆମେ ନିଶ୍ଚୟ କିଛି ଶିଖିପାରିବା। ଆଉ ଏହି ସୁନ୍ଦର କାହାଣୀଟି ଆମକୁ କିପରି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you. ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଧନ୍ୟବାଦ।